ସେମାନେ ପୁଣି, କାରଣ ରାଜନୀତିରେ ସେମାନେ ପ୍ରତିଷ୍ଠା ପରେ ବଢ଼ିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେଇ ସାହସ ଦେଖେଇ ପାରିଲେ। ଧର୍ମେନ୍ଦ୍ର ପ୍ରଧାନ ସେଇ ସାହସ ଯଦି ଦେଖେଇଥାନ୍ତେ, ତାହେଲେ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ? କେତେବେଳକୁ ଗଲେ? ବସ୍ତୁତଃ ମୋଦି ଯେଭଳି ପରାଜୟର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଆଗରେ ଛିଡ଼ା ହେଇ ବଳିର ବକରା ହେଇକି ଛିଡ଼ା ହେଲେ ଏବଂ ବଳି ପଡ଼ିଲେ। ମୁଁ ଜଣେ ସେ କହିଲି, ମୁଁ ଅନେକ ଅନେକ କହୁଛନ୍ତି ଆପଣ ତାଙ୍କୁ ଦୁଃଖ ପ୍ରକାଶ ନା, ଦୁଃଖ ନୁହେଁ। ଜଣେ ଓଡ଼ିଆ ହିସାବରେ ମୁଁ ଏଇ କଥା ଭାବିଲି, ଓଡ଼ିଶାରେ କିନ୍ତୁ ଭାରତବର୍ଷର ସେ ଜଣେ ସବୁଠୁ ନିର୍ଣ୍ଣିତ ଶିକ୍ଷାମନ୍ତ୍ରୀ ଭାବରେ ବିଦାୟ ନେଲେ ନା। ଆଉ ସେ ଯଦି ପ୍ରଥମରୁ ନୈତିକ ଦାୟିତ୍ୱ ନେଇଥାନ୍ତେ, ସେ ମହାନ ନେତା ଭାବରେ ପ୍ରତିଷ୍ଠା ହେଇଥାନ୍ତେ। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପରିବେଶ ଏମିତି ହେଇଛି ଓଡ଼ିଶାରେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ପ୍ରଥମ ଥର ପାଇଁ ଆପଣ ଦେଖିବେ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ କେନ୍ଦ୍ରୀୟ ନେତୃତ୍ୱକୁ ସମର୍ଥନ କରନ୍ତି। ଓଡ଼ିଶାରେ ବିଜେଡି ବିଜେପିର ଲଢ଼େଇ ହୁଏ, 24ରେ ମଧ୍ୟ ସେଇ ଲଢ଼େଇରେ ସେ କ୍ଷମତାଚ୍ୟୁତ ହେଲେ। କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଜେପିର କେନ୍ଦ୍ରୀୟ ତାଙ୍କ ବିରୁଦ୍ଧରେ ଯେତେ କଥା କହିଲେ ମଧ୍ୟ ଇଏ ସିଧାସଳଖ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ର ସରକାରଙ୍କୁ ମୁକାବିଲା କେବେ କରୁନଥିଲେ, ଯେଉଁଥିରେ ତାଙ୍କ ଦଳ ଲୋକମାନଙ୍କର ବି କନଫିଡେନ୍ସ କମିଯାଉଥିଲା, ତାଙ୍କ ଦଳ ଲୋକ ଛାଡ଼ି ଚାଲି ଯାଉଥିଲେ। ସେଇ ସମୟରେ ହଠାତ୍ ନବୀନ ପଟ୍ଟନାୟକ ମଧ୍ୟ ବାହାରିକି କହିଲେ, ଦିଲ୍ଲୀ ସବୁ ଗଲେ, ଦିଲ୍ଲୀ ମଧ୍ୟ ତାଙ୍କର ହୃଦବୋଧ ହେଇଗଲା, ଯିଏ ସରକାର ବିରୁଦ୍ଧରେ ଜନମତ ହେଇଗଲାଣି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ସେ କହିଲେ। ସେଇ ଘଟଣା ପରେ ନବୀନ ପଟ୍ଟନାୟକ ଆହୁରି ମଧ୍ୟ ସକ୍ରିୟ ହେଇଯାଇଛନ୍ତି ଓଡ଼ିଶାରେ। ଇଭିନ୍ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। କାରଣ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ବହିର ଯାହା ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ହେଇଛି, ସେ ଅକ୍ଷମଣୀୟ ଅପରାଧ। ଉତ୍ତରଦାୟିତ୍ୱ ନେଲେ ଶିକ୍ଷାମନ୍ତ୍ରୀ ହିଁ ନେବାକୁ ପଡ଼ିବ, ଗଣଶିକ୍ଷା ମନ୍ତ୍ରୀ ହିଁ ନେବାକୁ ପଡ଼ିବ। ତ ନବୀନ ପଟ୍ଟନାୟକ ସକ୍ରିୟ ହେଇଯାଇଛନ୍ତି, କାରଣ ଏଇ ଘଟଣାଟା ସାରା ଭାରତ, ଏଇ ଘଟଣାଟା ବିରୋଧୀମାନଙ୍କୁ କେତେ ସକ୍ରିୟ କରିଛି ଦେଖନ୍ତୁ। ସଂସଦର ଏଇ ଯେଉଁ ଅଧିବେଶନ ଯେଉଁଠି ବିଜେପି ଧରି ନେଇଥିଲା, କାରଣ ବିରୋଧୀ ଦଳଙ୍କୁ ଭାଙ୍ଗିଥିଲେ, ତୃଣମୂଳ କଂଗ୍ରେସକୁ ଭାଙ୍ଗିଥିଲେ, ଆପକୁ ଭାଙ୍ଗିଥିଲେ, ଉଦ୍ଧବ ଠାକରେଙ୍କ ଶିବସେନାଙ୍କ ଦଳକୁ ଭାଙ୍ଗିଥିଲେ, ବିରୋଧୀ ଦଳମାନଙ୍କୁ ଭୟଭୀତ କରିଦେଇଥିଲେ ଏବଂ ତାଙ୍କ ସଂଖ୍ୟା ବଢ଼େଇ ଚାଲିଥିଲେ। ସେ ଯାହା ଚାହିଁବେ ଏଇ ସଂସଦ ଅଧିବେଶନ କରିବେ, ଡିଲିମିଟେସନ୍ ହେବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବି ହେବ, ଯାହା ଚାହିଁବେ କରିବେ, ତାଙ୍କର ଗୁଡ଼ାଏ ଥିଲା। କିନ୍ତୁ ଦେଖନ୍ତୁ, ପ୍ରଥମ ଅଧିବେଶନ ପ୍ରଥମ ସପ୍ତାହ କିଛି ହେଇପାରିଲାନି। ଆଜି ମଧ୍ୟ ପାର୍ଲାମେଣ୍ଟ ଅଧିବେଶନରେ ଯଦିଓ ପ୍ରଶ୍ନପତ୍ର ଲିକ୍ ଉପରେ ଯେଉଁ କଠୋର ଆଇନ କେନ୍ଦ୍ର ସରକାର ଏ କଥାବାର୍ତ୍ତା ଭିତରେ ଆଣିଛନ୍ତି, ଅର୍ଡ଼ିନାନ୍ସ କରିକି ବିଲ୍ ବି କରିଦେଇଛନ୍ତି, ଅର୍ଡ଼ିନାନ୍ସ ବିଲ୍ କରିଛନ୍ତି, 2024 ହେଇଥିଲା, ସେ ବିଲ୍ଟାକୁ ଆହୁରି କଠୋର କରିକି ଯେଉଁ ନୂଆ ବିଲ୍ ଆସିଛି ଆଜି ଲୋକସଭାରେ ଆଗତ କରିଛନ୍ତି। କିନ୍ତୁ ଆଗତ ସମୟରେ ବିରୋଧୀ ଦଳ ପ୍ରବଳ ହଙ୍ଗାମା କରିଛି। ତାହେଲେ ଏ ବିଲ୍ ଉପରେ ଆଲୋଚନା ପୂର୍ବରୁ ପ୍ରଥମେ ଯେଉଁଭଳି ଭାବରେ ଛାତ୍ରମାନଙ୍କ ଉପରେ 20 ମାର୍ଚ୍ଚରେ ପୋଲିସ ଆକ୍ରମଣ କରିଛି, ପେଲେଟ୍ ଗନ୍ ବ୍ୟବହାର, କାରଣ ପେଲେଟ୍ ଗନ୍ ବ୍ୟବହାର ହେଇଛି ହେଇନି ବୋଲି ଆଉ କହିପାରିବେନି। ପେଲେଟ୍ ଗନ୍ର ବ୍ୟବହାର ହେଇଛି, ପ୍ରମାଣ ମିଳିଛି, ତାପରେ ଆଲୋଚନା ହେବ। ସ୍ୱରାଷ୍ଟ୍ରମନ୍ତ୍ରୀ ତାପରେ ଉତ୍ତର ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତାପରେ ଉତ୍ତର ଦିଅନ୍ତୁ, ବକ୍ତବ୍ୟ ଦିଅନ୍ତୁ, ତାପରେ ଏ କଥା ଅନ୍ୟ କଥା ଆଲୋଚନା ହେବ କହିକି ସେମାନେ ବିରୋଧୀ ଦଳ ଆଜି ମଧ୍ୟ ସଂସଦ ଅଧିବେଶନ କରେଇ ନାହାନ୍ତି। ଯଦିଓ ସୁପ୍ରିମକୋର୍ଟରେ ମଧ୍ୟ ଏ ବ୍ୟାପାର ଯେଉଁଟା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଆଗରୁ ଏଡ଼େଇ ଯାଉଥିଲେ ବିଷୟ ଆଲୋଚନା କରିବାକୁ, ମୋର ସମୟ ନାହିଁ ବୋଲି କହୁଥିଲେ, ସିଏ ଆଜି ଆଲୋଚନା ଆରମ୍ଭ କରିଛନ୍ତି। କାଲି ତାପରେ ମଧ୍ୟ ଶୁଣାଣି ହେବ। ଯେଉଁ କଥା କହୁଥିଲେ ନାହିଁ, କିନ୍ତୁ ବର୍ତ୍ତମାନ କହିଲେଣି ଯେ ଅତ୍ୟନ୍ତ ଅନାର୍ମ ନିରସ୍ତ୍ର ପିଲାମାନଙ୍କ ଉପରେ ଗଣତନ୍ତ୍ରରେ ପ୍ରତିବାଦ କରିବାର ଗଣତନ୍ତ୍ର ମୌଳିକ ଅଧିକାର ଅଛି, ପୋଲିସର ଏପରି ଅମାନୁଷିକ ବ୍ୟବହାର ଇଏ ମାନବିକ ଅଧିକାର ବିରୁଦ୍ଧରେ, ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ବିରୁଦ୍ଧରେ ଆକ୍ରମଣ। ତାପରେ ଯଦି ଅଧିକ ହେଇଥାଏ ନିଶ୍ଚିତ ଆଲୋଚନା ଆରମ୍ଭ ହେଇଛି, କାଲି ଡିଟେଲ ହିୟରିଂ ଆସିବ, ସରକାରଙ୍କର କ'ଣ ବକ୍ତବ୍ୟ ଆସୁଛି ଦେଖାଯିବ। ତେଣୁ ଏଇ ଯେଉଁ ମୁଁ ଘଟଣା କହୁଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କୁ ଆଜି ବିଜେଡି ଏନ୍ଡିଏ ସଦସ୍ୟମାନେ ବହୁତ ସମର୍ଥନ କରିଛନ୍ତି। ସେ ତ ଆଜି ସଂସଦକୁ ଯାଇଛନ୍ତି, ସମର୍ଥନ କରିଛନ୍ତି, କିନ୍ତୁ ଏନ୍ଡିଏ ସଂସଦ କରିପାରନ୍ତି, କିନ୍ତୁ ବାହାରେ ସେ ଜଣେ ନିନ୍ଦିତ ବ୍ୟକ୍ତି ହେଇଗଲେ, ସାରା ଭାରତବର୍ଷ ଜଣେ ନିନ୍ଦିତ ବ୍ୟକ୍ତିତ୍ୱ ହେଇଗଲେ, ଜଣେ ଶିକ୍ଷାମନ୍ତ୍ରୀ ଅକାମୀ ଅପାରଗ ଶିକ୍ଷାମନ୍ତ୍ରୀ ଭାବରେ ଚିହ୍ନଟ ହେଲେ। କିନ୍ତୁ ମୋର କଥା ହେଉଛି ଯେ ଓଡ଼ିଶାର ତାଙ୍କର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ କ'ଣ ଚାଲିଯିବ କି?
ବିଜେପିରେ ଆମର ତାଙ୍କର ଯାହା ପ୍ରଭାବ ଅଛି, ଓଡ଼ିଶା ରାଜ୍ୟରେ ସେ କରିବେ କ'ଣ? କିନ୍ତୁ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ କହିବି, ସେ ଏଭଳି ସ୍ଥିତି ତାଙ୍କ ପାଇଁ ହେଇଛି, ସେ କୌଣସି ସକ୍ରିୟ ଭୂମିକା ନେଇ କିଛି କରିବା, ସେ ପୁଣି କିଛି କରିବାକୁ ଉଦ୍ୟମ କରୁଛନ୍ତି, କ୍ଷମତା ପାଇଁ ଉଦ୍ୟମ, ଏଭଳି ଚେଷ୍ଟା ସେ କରିପାରିବେ ନାହିଁ। ତାଙ୍କୁ ଅତି କମରେ 6 ମାସ ଗୋଟେ ନୀରବତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଦଳ ଭିତରେ ତାଙ୍କ ପ୍ରତି ଏବେ ବି ସମର୍ଥନ ଅଛି, ଦଳ ଭିତରେ ଆଭ୍ୟନ୍ତରୀଣ ଭାବରେ। କାରଣ ସେ ଜଣେ ଭେରି ପାୱାରଫୁଲ୍ ଲିଡର। ମୁଁ କହିଲି 12 ବର୍ଷ ଧରି କେନ୍ଦ୍ର କ୍ଷମତା, ସବୁ ବିଭାଗ ନେଇ ସବୁ କଥା ବୁଝୁଛନ୍ତି, ସବୁ ଜାଣିଛନ୍ତି କି ଦଳ ସଂଗଠନ ଜଣେ ଅତି ପ୍ରଭାବଶାଳୀ ନେତା। କିନ୍ତୁ ସାଧାରଣ ଲୋକମାନଙ୍କ ଚକ୍ଷୁରେ, ଯୁବକମାନଙ୍କ ଚକ୍ଷୁରେ ସେ ଜଣେ ଅପାରଗ ଶିକ୍ଷାମନ୍ତ୍ରୀ ଭାବରେ ବିଦାୟ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସିଏ ଓଡ଼ିଶା ରାଜନୀତିରେ ପରବର୍ତ୍ତୀ କଥା କି କରିବେ, ସେଇଟା ବର୍ତ୍ତମାନ ଆପଣ କହିବା କଷ୍ଟକର। କିନ୍ତୁ ଏ ଘଟଣା ଯାହା ହେଇଛି ଦିଲ୍ଲୀରେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିନ୍ଦିତ ହେଇଛନ୍ତି। ମୁଁ ସେଇଥିରେ କହିଲି ସେ ନିନ୍ଦିତ ହେଇଯାଇଛନ୍ତି। ଏ ସରକାରକୁ, ମୋଦିଙ୍କୁ ରକ୍ଷା କରିବା ପାଇଁ ନିନ୍ଦିତ ହେଇଯାଇଛି। ମୋଦି ନହେଲେ ମୋଦି ଅସୁବିଧା ପଡ଼ିଯାଇଥାନ୍ତେ। ଏନ୍ଦାର ଆନ୍ଦୋଳନଟା ମୋଦିଙ୍କ ବିରୁଦ୍ଧରେ ଚାଲି ଆରମ୍ଭ ହୋଇଯାଇଛି। ତେଣୁ ସେଇ ଦୃଷ୍ଟିରୁ ମୋଦିଙ୍କୁ ରକ୍ଷା କରିଛନ୍ତି, କିନ୍ତୁ ଯାଇଛନ୍ତି। କିନ୍ତୁ ଓଡ଼ିଶା ଜାତୀୟ ସ୍ତରରେ, କେନ୍ଦ୍ର ସ୍ତରରେ ଜଣେ ଭଲ ଓଡ଼ିଆ ମନ୍ତ୍ରୀ ହରେଇଥିବାରୁ ମୁଁ ସେଇ କାରଣରୁ କହିଲି, ଜଣେ ଓଡ଼ିଆ ବିଷୟରେ ମଧ୍ୟ ମୁଁ ସେଥିପାଇଁ ଦୁଃଖିତ। କେନ୍ଦ୍ର ସରକାର ଉଦ୍ବୋଧ ହେଇଗଲା, ପ୍ରଧାନମନ୍ତ୍ରୀଙ୍କୁ ଉଦ୍ବୋଧ ହେଇଗଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲେ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ଇସ୍ତଫା ଏବଂ କକ୍ରୋଚ ଜନତା ପାର୍ଟିକୁ ଯେତେ ଆଲୋଚନା ହେଲେ ମଧ୍ୟ ସେମାନେ କହିଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା ହେଉଛି ନମ୍ବର 1। କିନ୍ତୁ ମୋର କଥା ହେଉଛି ଯେ ଓଡ଼ିଶାର ତାଙ୍କର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ କ'ଣ ଚାଲିଯିବ କି? ଶନିବାର ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଯେଉଁଥିପାଇଁ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁଥିଲା, ଯାହାକୁ ସାରା ଭାରତବର୍ଷର ଜେଏନ୍ଜି, କୋଟି କୋଟି ଜେଏନ୍ଜି ସେଥିରେ ସାମିଲ ହେଇଥିଲେ, ଯାହାକୁ ସମୁଦାୟ ବିରୋଧୀ ଦଳ ସମର୍ଥନ କରୁଥିଲା, ଶେଷରେ ଏଇ ଆନ୍ଦୋଳନର ଭୟାନକତାକୁ ଦେଖିକି, ଯେଉଁ ଭୟାନକ ରୂପ ଧୀରେ ଧୀରେ ଦେଖିକି କେନ୍ଦ୍ର ସରକାର ଉଦ୍ବୋଧ ହେଇଗଲା, ପ୍ରଧାନମନ୍ତ୍ରୀଙ୍କୁ ଉଦ୍ବୋଧ ହେଇଗଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲେ ସିଏ ବୋଧହୁଏ ପରିସ୍ଥିତି ଆଉ ନିୟନ୍ତ୍ରଣ କରିପାରିବେ ନାହିଁ। ଏତେ ମାଡ଼ ସତ୍ତ୍ୱେ ପୋଲିସ ସେମାନଙ୍କ ପ୍ରତି ଏତେ କ୍ରୁରତା ସହିତ ମାଡ଼, ଲାଠି, ଗ୍ୟାସ୍ ସେଲ୍ କରିବା, ପେଲେଟ୍ ଗନ୍ ବ୍ୟବହାର କରିବା ସତ୍ତ୍ୱେ ପିଲାମାନେ ସେଠିକି ଯଦି ନ ଆସିବେ, ସେଠିକି ସମସ୍ତ ମେଟ୍ରୋ ଷ୍ଟେସନ ବନ୍ଦ କରିବା, ଦିଲ୍ଲୀରେ ଇଣ୍ଟରନେଟ୍ ସେବା ବନ୍ଦ କରିବା ସତ୍ତ୍ୱେ ସେଠିକି ପିଲା ତଥାପି ପ୍ରତିଦିନ ବିଭିନ୍ନ ଆଡ଼ୁ ବଢ଼ିବାକୁ ଆରମ୍ଭ ହେଲା। କେବଳ ସେତିକି ନୁହେଁ, ଏମାନଙ୍କ ଆଶାତୀତ ଭାବରେ 20 ତାରିଖରେ ଏମାନେ ସମସ୍ତ ପ୍ରକାର ପ୍ରତିରୋଧ କରିବା ସତ୍ତ୍ୱେ, ପ୍ରତିବନ୍ଧକ କରିବା ସତ୍ତ୍ୱେ, ମେଟ୍ରୋ ଷ୍ଟେସନ ପ୍ରତିବନ୍ଧକ, ଲୋକ ଯେମିତି ନ ଆସିପାରିବେ, ତା ସତ୍ତ୍ୱେ ପ୍ରାୟ ଲକ୍ଷାଧିକ ଛାତ୍ରଛାତ୍ରୀ ଏକାଠି ହେଇଯିବା ଏବଂ ଏଇଟା ଜଣେଇଦେଲା ଯେ ଆନ୍ଦୋଳନ ଯଦି ଆଗକୁ ଚାଲିବ, ହେଇପାରେ ଯେଉଁଟା ଲକ୍ଷେ ଲୋକ ଆସିଛନ୍ତି ସିଏ 10 ଲକ୍ଷ ରୂପରେ ପରିଣତ ହେବ। 10 ଲକ୍ଷ ପରିଣତ ହେଲେ ଆଉ ପାର୍ଲାମେଣ୍ଟ ସଂସଦ କ'ଣ, ପାର୍ଲାମେଣ୍ଟ ନୁହେଁ, ଯେକୌଣସି ପବ୍ଲିକ୍ ମିଟିଂ ବସାଇ ପାରିବେ ବା ଇଏ କରିପାରିବେ। ଯେଉଁଟା ଜେଏନ୍ଜି ଯେଉଁଟା କରିଛି ବାଂଲାଦେଶ, ଯେଉଁଟା କରିଛି ନେପାଳରେ, ଯେଉଁଟା କରିଛି ଶ୍ରୀଲଙ୍କାରେ, ଏ ଓଡ଼ିଶାରେ, ଭାରତ, ଦିଲ୍ଲୀ ମଧ୍ୟ ସମ୍ଭବ ହେଇଯିବ। ଏବଂ ଏ ଆନ୍ଦୋଳନ ପ୍ରତି ସାରା ଭାରତବର୍ଷରେ, ଖାଲି ଦିଲ୍ଲୀକୁ ଜଗେଇଲେ ହେବନି, ବମ୍ବେ ଜଗିବାକୁ ପଡ଼ିବ, ଚେନ୍ନାଇ ଜଗିବାକୁ ପଡ଼ିବ, ହାଇଦ୍ରାବାଦ ଜଗିବାକୁ ପଡ଼ିବ, ପାଟନା ଜଗିବାକୁ ପଡ଼ିବ, ସାରା ଆଡ଼େ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଣ୍ଟାୟାର ଜେନ୍ ଜି, ଜେନ୍ ଜି ମାନେ 30 ବର୍ଷ ପାଖାପାଖି, 18ରୁ 30 ବର୍ଷ ପିଲା, 16 ବର୍ଷରୁ 30 ବର୍ଷ, 32 ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ଗଭର୍ଣ୍ଣାନ୍ସ ନେଇକି ଅସନ୍ତୋଷ, ପରୀକ୍ଷା ନେଇକି ଅସନ୍ତୋଷ, ଶିକ୍ଷା ବ୍ୟବସ୍ଥା ନେଇ ଅସନ୍ତୋଷ, ଶାସନ କାର୍ଯ୍ୟରେ ବ୍ୟବସ୍ଥାରେ ବିଭିନ୍ନ ଅନୁଷ୍ଠାନର ବିଫଳତା ନେଇକି ଅସନ୍ତୋଷ, ଏ ଅସନ୍ତୋଷ ଗୁଡ଼ା କେହି ଅର୍ଗାନାଇଜ କରିନି ଆଜ୍ଞା, ସୁଓମୋଟୋ ଭାବରେ ହେଲା। ଇଏ ଗୋଟା ଦରକାର ଥିଲା। କକରୋଚ ଜନତା ପାର୍ଟିର ଧାରଣାରେ ପ୍ରଥମେ ହେଉନଥିଲେ, ଯେହେତୁ ସୋନମ ୱାଙ୍ଗଚୁକ ବସିଗଲେ, ସୋନମ ୱାଙ୍ଗଚୁକଙ୍କର ଗୋଟେ କ୍ରେଡ଼ିବିଲିଟି, ଶିକ୍ଷାବିତ୍, ପରିବେଶବିତ୍, ଗାନ୍ଧୀବାଦୀ ଏବଂ ଜଣେ ବୈଜ୍ଞାନିକ ବି, ଇଞ୍ଜିନିୟର ବି, ଆଉ ସବୁଠୁ କଥା ଜଣେ ଗାନ୍ଧୀବାଦୀ ଭାବରେ ସେ ଯେଭଳି ଭାବରେ ଲଦାଖ ଭିତରେ ଲଢ଼େଇ କରୁଛନ୍ତି, ତାକୁ ଲୋକ ଦେଖିଛନ୍ତି ଏବଂ ତାଙ୍କର ଗୋଟେ ଜଣେ କ୍ରେଡ଼ିବୁଲ୍ ଲୋକ ଭିତରେ ବସିଗଲା ଅନଶନରେ, ଏଣ୍ଟାୟାର ଭାରତବର୍ଷରେ ଏଇ ଯେଉଁ ଶ୍ରେଣୀ ଭିତରେ ଥିଲା ଅସନ୍ତୋଷ, ସେ ନୂଆ ରୂପ ନେଲା ଏବଂ ସେଇଟା ରୂପାନ୍ତରିତ ହେଇଗଲା ମାର୍ଚ୍ଚ ଏ ଜୁଲାଇ 20 ତାରିଖ ଦିନ, ଯେତେବେଳେ ସଂସଦ ମାର୍ଚ୍ଚ ହେଲା। ଦିଲ୍ଲୀରେ ତ ହେଲା, ସାରା ଭାରତବର୍ଷରେ ବି ହେଲା। ସୋ ତାର କିନ୍ତୁ ଆହୁରି ସେଇଟା ଉତ୍କ୍ଷିପ୍ତ ଅବସ୍ଥାରେ ଲୋକମାନେ କେତେବେଳେ ପହଞ୍ଚିଲେ ଦେଖନ୍ତୁ। ଲୋକମାନେ ଉତ୍କ୍ଷିପ୍ତ ଅବସ୍ଥାରେ ପହଞ୍ଚିଲେ ସେତିକି ବେଳେ ଯେତିକି ବେଳେ ଲୋକମାନେ ଦେଖିଲେ, ଭିଡ଼ିଓ ଜରିଆରେ ଦେଖିଲେ, ଘରେ ଦେଖିଲେ ଯେ ପୋଲିସ ଯେଉଁ ନିର୍ମମ ଭାବରେ ଏଇ ଛୋଟ ଛୁଆ ନିରସ୍ତ୍ର ପିଲାମାନଙ୍କ ଉପରେ ମାଡ଼ ମାରୁଛି, ଲାଠି ଗ୍ୟାସ୍ ମାଡ଼ କହୁଛି, ଲୁହା ଗ୍ୟାସ୍ କହୁଛି, ଛୋଟ ଛୋଟ ପିଲାଙ୍କୁ ତଡ଼ିକି ବାଡ଼ଉଛି ନିର୍ମମ ଭାବରେ। ଏ ଦୃଶ୍ୟ ଯେତେବେଳେ ସବୁ ପ୍ରତ୍ୟେକ ଲୋକ ମୋବାଇଲ ଯେତେବେଳେ ସାରା ଦେଶରେ ଦେଖିଲେ, ପରଦିନ ଆହୁରି ପରିସ୍ଥିତି ଭୟଙ୍କର ହେଇଗଲା। ତେଣୁ ସେଇ ଦୃଷ୍ଟିରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଏବଂ କକରୋଚ ଜନତା ପାର୍ଟି ଯେତେ ଆଲୋଚନା ହେଲେ ମଧ୍ୟ ସେମାନେ କହିଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା ହେଉଛି ନମ୍ବର 1। ଆପଣ ଅନ୍ୟ ଡିମାଣ୍ଡ ତ ଅଛି ଆମର, ଅନ୍ୟ ଡିମାଣ୍ଡ ସେ ଦେଇଛନ୍ତି, କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ କ୍ଷତିପୂରଣ ଭାବରେ କୋଟିଏ ଲେଖା ଦେବା, ଯେଉଁମାନଙ୍କ ବିରୁଦ୍ଧରେ ଜୁଲାଇ 20 ତାରିଖରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ପୋଲିସ ଉପରେ ଏମାନେ ଟେକା ପଥର ମାଡ଼ କରିଛି, 100ରୁ 200 ମାମଲା ବି ପୋଲିସ କରିଛି ତାଙ୍କ ବିରୁଦ୍ଧରେ, ସେ ମାମଲା ପ୍ରତ୍ୟାହାର, ଯେଉଁମାନେ ଡିଟେନ୍ ଅଛନ୍ତି ତାଙ୍କୁ ଛାଡ଼ିବା, ଏସବୁ କଥା ବାଦେ କିନ୍ତୁ ସବୁ ବଡ଼ କଥା ହେଲା ଯେ ଧର୍ମେନ୍ଦ୍ର ଇସ୍ତଫା ଦେବା ଦରକାର। ଧର୍ମେନ୍ଦ୍ର ଯଦି ବାସ୍ତବିକ ସେଦିନ ଶନିବାର ଦିନ ଇସ୍ତଫା ନ ଦେଇଥାନ୍ତେ, ଆନ୍ଦୋଳନ ଆହୁରି ଭୟଙ୍କର ହେଇଥାନ୍ତା। ତାକୁ ସେମାନେ କଲେ ଏବଂ କରିବା ଫଳରେ ବସ୍ତୁତ ଆନ୍ଦୋଳନ ସେଦିନ ପ୍ରତ୍ୟାହୃତ ହୋଇଯାଇଛି ବହୁତ କଥା। କିନ୍ତୁ ଏଇ ଯେଉଁ ଆନ୍ଦୋଳନରେ ଧର୍ମେନ୍ଦ୍ର ପ୍ରଧାନ ଦଣ୍ଡିତ ହେଲେ, କାରଣ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶରେ ଗୋଟେ ଚିତ୍ରିତ ହେଲେ ଯେ ସବୁଠାରୁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଏବଂ କୌଣସି ଉତ୍ତରଦାୟିତ୍ୱ ସେ ନେଉନାହାନ୍ତି। 5 ବର୍ଷ ତାଲା ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କରି ବେଳେ ସବୁ ଏ ଗଭର୍ଣ୍ଣମେଣ୍ଟଟା ବିଭିନ୍ନ ଘଟଣା ଘଟିଛି। ଏସବୁ ଜିନିଷ ଗୋଟିଏ ଗୋଟିଏ କରିକି ତାଙ୍କ ବିଷୟରେ ଏବଂ ଯେଉଁମାନଙ୍କୁ ହେଇଛି ସେ କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ଭାଇସ୍ ଚାନ୍ସେଲର ପୋଷ୍ଟ ଖାଲି ପଡ଼ୁଛି, କିଛି ତ କରିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ହେଇଗଲା, ଯଦିଓ ସରକାରଙ୍କ ନ୍ୟୁ ଏଡୁକେସନ୍ ପଲିସି ତାଙ୍କ ନେତୃତ୍ୱରେ ହେଲା ବୋଲି କୁହାଯାଉଛି, ହେଇଛି ମଧ୍ୟ, କିନ୍ତୁ ତାଙ୍କର ଜଣେ ଅପାରଗ ଶିକ୍ଷାମନ୍ତ୍ରୀ ଏକଦମ ଖାଲି ଦିଲ୍ଲୀରେ ନୁହଁ, ଇଣ୍ଡିଆ ଦେଶରେ ଯେକୌଣସି ରାଜ୍ୟକୁ ଯିବେ, କାରଣ ଏଇ ଜେନ୍ ଜି ଯେଉଁ ଭଳି ଭାବରେ କହିଲେ ଜେନ୍ ଜି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍, ସେ ଜଣେ ଅପାରଗ ଶିକ୍ଷାମନ୍ତ୍ରୀ, କିନ୍ତୁ ସିଏ ସିନା ଧର୍ମେନ୍ଦ୍ର ମାଡ଼ ଖାଇଲେ। ପ୍ରକୃତ ଏଇ ଆନ୍ଦୋଳନ କ'ଣ ହେଲା? ଏ ଆନ୍ଦୋଳନର ପ୍ରକୃତରେ ପରାଜୟ ହେଲା ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର। ଯେଉଁ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟାଏ ଫାର୍ମ ଲିଡର ହିସାବରେ ରହିଥିଲେ, ବିରୋଧୀ ଦଳମାନଙ୍କୁ ଏଭଳି ଭାବରେ କାର୍ଯ୍ୟ କରୁଥିଲେ, ବିରୋଧୀ ଦଳମାନେ ତାଙ୍କୁ ମୁକାବିଲା କରିପାରୁନଥିଲେ, ସେ ଅନଷ୍ଟପେବୁଲ୍ ବୋଲି ଭାବୁଥିଲେ, ଅପ୍ରତିଦ୍ୱନ୍ଦ୍ୱୀ, ଏ ବିରୋଧୀ ଦଳ ତାଙ୍କୁ କିଛି କରିପାରିବେନି, ଏଭଳି ଗୋଟେ ଧାରଣା ହେଇଥିଲା। ଅନ୍ୟ ବିରୋଧୀ ଦଳମାନଙ୍କୁ ଯେତେବେଳେ ଚାହିଁ ସେ ଭାଙ୍ଗିପାରିବେ। ହିନ୍ଦୁତ୍ୱ ଆଜେଣ୍ଡା ତାଙ୍କ ହାତରେ ଥିଲା, ହିନ୍ଦୁ ମୁସଲମାନ ଲଗେଇ ଯେତେବେଳେ ଯେଉଁଟା କରିବେ, ଯିଏ ତାଙ୍କ ବିରୁଦ୍ଧରେ କଲେ ତାକୁ ଆଣ୍ଟି ନକ୍ସଲ କହିପାରିବେ, ଆଣ୍ଟି ନ୍ୟାସନାଲ୍ କହିପାରିବେ, ଅର୍ବାନ ନକ୍ସଲ କହିପାରିବେ, ଦେଶ ବିରୋଧୀ କହିପାରିବେ ଏବଂ ଲୋକମାନେ ତାକୁ ବିଶ୍ୱାସ କରୁଥିଲେ ଏବଂ ଏଣ୍ଡା ଗୋଦି ମିଡ଼ିଆ ତାଙ୍କୁ ସମର୍ଥନ କରୁଥିଲା। କିନ୍ତୁ ଦେଖନ୍ତୁ, ଏଇ ମିଡ଼ିଆର ବିନା ସମର୍ଥନ ଜେନ୍ ଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଆନ୍ଦୋଳନ କଲେ, ଯେଉଁଥିରେ କି ଲକ୍ଷ ଲକ୍ଷ ସଂଖ୍ୟାରେ ସାରା ଦେଶର, ଖାଲି ଦିଲ୍ଲୀରେ ଅନ୍ତର୍ମନ୍ତ ନୁହେଁ, ଯୋଡ଼ି ହେଇଗଲେ।
ସେଥିରେ ଯେଉଁ ପରାଜୟ ହେଲା, ମୋଦି ଚାହିଁଲେ ଆକୁ ଡିଫ୍ୟୁଜ୍ କରିବା ପାଇଁ, କାରଣ ଏଇ ଜେନ୍ ଜିକି ଆଡ୍ରେସ୍ କରିବା ପାଇଁ ଆସିଲେ ମଧ୍ୟ ଇନଷ୍ଟାଗ୍ରାମରେ ଦୁଇଥର ନିବେଦନ କଲେ ସେଲ୍ଫି ଜରିଆରେ, କିନ୍ତୁ ତାର ମଧ୍ୟ ଫଳ ପାଇଲାନି। ସେଇ ଦୃଷ୍ଟିରୁ ଯେହେତୁ ଏମାନଙ୍କର ମୁଖ୍ୟ ଦାବି ଥିଲା ଧର୍ମ ପ୍ରଧାନଙ୍କୁ ଇସ୍ତଫା ଦିଆଗଲା। ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେଇ ସିଏ ସରକାରକୁ, ସିଏ ଯଦି କହୁଛନ୍ତି ଦେଶ ବିଦେଶୀ ଶକ୍ତି ଯେଉଁମାନେ ଦେଶକୁ ଦୁର୍ବଳ କରିଦେଉଛନ୍ତି ସେମାନଙ୍କ ହାତକୁ ଦେଶ ନଯାଉ, ସେମାନଙ୍କ ସୁବିଧା ନ ମିଳୁ, ସେଇଥିପାଇଁ ଇସ୍ତଫା ଦେଲେ ବୋଲି ସେ କହିଛନ୍ତି ତାଙ୍କ ଇସ୍ତଫା ପତ୍ରରେ। କିନ୍ତୁ ପ୍ରକୃତରେ ସରକାରକୁ ବଞ୍ଚାଇବା ପାଇଁ ତାଙ୍କୁ ହିଁ ବଳି ଦେବାକୁ ପଡ଼ିଲା। ମୁଁ ସେ କଥା ସେଇ କଥା ନେଇଥିଲି। ସେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଯାହା ହେଲେ ମଧ୍ୟ ସେ ଜଣେ ସବୁଠୁ ଯଦି ଓଡ଼ିଶାର କେନ୍ଦ୍ର ସ୍ତରରେ ମନ୍ତ୍ରୀ ହେବାରେ ବିଜୁ ପଟ୍ଟନାୟକଙ୍କ କଥା ଦୋସରା, ଏବେ ରବି ରାୟ ମନ ଥିଲେ, କିନ୍ତୁ ଗଲା ଅନେକ ବର୍ଷ ହେଲା ଇଭିନ୍ ୟୁପିଏ ସରକାର ବେଳେ ତ ଜଣେ ଆମର ଏଥର ଥରେ ଶ୍ରୀକାନ୍ତ ଜେନା ଥରେ ଆଉ ଚନ୍ଦ୍ରଶେଖର ସାହୁ ଥରେ ମିନିଷ୍ଟର ଅଫ୍ ଷ୍ଟେଟ୍, ମନ୍ତ୍ରୀ କେହି ନଥିଲେ ବୋଲି ମୁଁ କହିବି। ଗଲା 25 ବର୍ଷ ଭିତରେ ଯଦି ଦେଖାଯାଏ, ଇଭିନ୍ ତା ପୂର୍ବରୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ଦେଖିବେ, ଓଡ଼ିଶାର ପ୍ରତିନିଧିତ୍ୱ ସେପରି କିଛି ନଥିଲା। କିନ୍ତୁ ଇଏ ଧର୍ମେନ୍ଦ୍ର ପ୍ରଧାନ ଗଲା 12 ବର୍ଷ ହେଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି, ଯେଉଁଟା ରେକର୍ଡ଼ ଇଟସେଲ୍ଫ, ଓଡ଼ିଶାରେ କୌଣସି ଲୋକ ରହିନଥିଲେ। ସେଇ ହିସାବରେ ମୁଁ କହିଲି, ତାଙ୍କର ଯେତେବେଳେ ଗଲେ ମୁଁ ବ୍ୟକ୍ତିଗତ ଭାବରେ କହିଲି, ଓଡ଼ିଆ ହିସାବରେ ମୁଁ ଦୁଃଖିତ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକଳାପ ତାଙ୍କର ଯେଭଳି ଭାବେ ମୁଁ ତ ସେଇ ହିସାବରେ କହିଥିଲି, ଏଇ ଚ୍ୟାନେଲରେ ମଧ୍ୟ ମୁଁ ବାରମ୍ବାର କହିଛି, ଯେଉଁଦିନଠୁ ନିଟ୍ ପ୍ରଶ୍ନପତ୍ର ଲିକ୍ କଥା ପଦାକୁ ଆସିଲା, ସାରା ଦେଶରେ ଇଏ ହେଲା, ମୁଁ ସେତେବେଳେ ମଧ୍ୟ କହିଥିଲି। ତା ପରେ ପରେ ମୁଁ 10ଟା ବିଭିନ୍ନ ଭିଡ଼ିଓରେ କହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଆକାଉଣ୍ଟେବୁଲ୍, ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ଦେଇଦେବା ଉଚିତ। ମୁଁ କହିଥିଲି ସେ ଇସ୍ତଫା ଦେଇଦେଲେ, କେହି ଭାବିଲେ ଇସ୍ତଫା ଦେଇଦେଲେ ତାଙ୍କ ପଲିଟିକାଲ କ୍ୟାରିୟର ଏଣ୍ଡ ହେଇଯିବ, ତା ନୁହେଁ। ଏ ଦେଶରେ ଏଇଭଳି ଦାୟିତ୍ୱ ଯିଏ ନେଇ କରିଛନ୍ତି, ଯେଉଁମାନେ ନେଇଛନ୍ତି ପଦକ୍ଷେପ, ସେମାନେ ପରିବର୍ତ୍ତନ ଆସିଛନ୍ତି। ଯେମିତି ମୁଁ କହିଲି ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା, ଦେଇଥିଲେ, ପୁଣି ପ୍ରଧାନମନ୍ତ୍ରୀ ହେଲେ। ବହୁତ ବହୁତ ଏକ୍ଜାମ୍ପଲ୍ ଅଛି। ଇଭିନ୍ ଏପରିକି ନୀତିଶ କୁମାର କଥା ବହୁତ ଲୋକଙ୍କ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ଦେଇଛନ୍ତି, ପୁଣି ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି, କାରଣ ରାଜନୀତିରେ ସେମାନେ ପ୍ରତିଷ୍ଠା ପରେ ବଢ଼ିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେଇ ସାହସ ଦେଖେଇ ପାରିଲେ। ଧର୍ମେନ୍ଦ୍ର ପ୍ରଧାନ ସେଇ ସାହସ ଯଦି ଦେଖେଇଥାନ୍ତେ ତାହେଲେ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ, କେତେବେଳକୁ ଗଲେ? ବସ୍ତୁତଃ ମୋଦି ଯେତେବେଳେ ପରାଜୟର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଆଗରେ ଛିଡ଼ା ହେଇ ବଳିର ବକରା ହେଇକି ଛିଡ଼ା ହେଲେ ଏବଂ ବଳି ପଡ଼ିଲେ। ମୁଁ ଜଣେ ସେ କହିଲି, ମୁଁ ଅନେକ ଅନେକ କହୁଛନ୍ତି ଆପଣ ତାଙ୍କୁ ଦୁଃଖ ପ୍ରକାଶ କର ନା, ଦୁଃଖ ନୁହେଁ, ଜଣେ ଓଡ଼ିଆ ହିସାବରେ ମୁଁ ଏଇ କଥା ଭାବିଲି ଓଡ଼ିଶାରେ, କିନ୍ତୁ ଭାରତବର୍ଷରେ ସେ ଜଣେ ସବୁଠୁ ନିର୍ଣ୍ଣିତ ଶିକ୍ଷାମନ୍ତ୍ରୀ ଭାବରେ ବିଦାୟ ନେଲେ ନା। ଆଉ ସେ ଯଦି ପ୍ରଥମରୁ ନୈତିକ ଦାୟିତ୍ୱ ନେଇଥାନ୍ତେ, ସେ ମହାନ ନେତା ଭାବରେ ପ୍ରତିଷ୍ଠା ହେଇଥାନ୍ତେ। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପରିବେଶ ଏମିତି ହେଇଛି ଓଡ଼ିଶାରେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ପ୍ରଥମ ଥର ପାଇଁ ଆପଣ ଦେଖିବେ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ କେନ୍ଦ୍ରୀୟ ନେତୃତ୍ୱକୁ ସମର୍ଥନ କରନ୍ତି, ଓଡ଼ିଶାରେ ବିଜେଡି ବିଜେପିର।